ମା ତାରିଣୀଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ ଶାସନ ଛକରେ ଥିବା ମା ତାରିଣୀଙ୍କ ପୀଠରେ ମାଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା କରାଯାଇଥିଲା। ସ୍ଥାନୀୟ ଜେଲ୍ ପୋଖରୀରେ ପୂଜାର୍ଚ୍ଚନା କରାଯାଇ 108 ମହିଳା ବାଦ୍ୟ ଦ୍ୱାରା ସହିତ ପରିକ୍ରମା କରାଯାଇ ପୀଠରେ ପହଞ୍ଚିବା ସହ ମାଙ୍କର ପୂଜାର୍ଚ୍ଚନା, ଅଧିବାସ ପୂଜା ଆରମ୍ଭ ହୋଇଥିଲା। 24, 25, 26 3 ଦିନ ଧରି ମାଙ୍କ ପୂଜାର୍ଚ୍ଚନା ହେବା ସହ ଆସନ୍ତା 26 ତାରିଖ ଦିନ ପୂର୍ଣ୍ଣାହୁତି ପ୍ରସାଦ ସେବନ କରାଯିବ ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ନେଇ ସୂଚନା ଦେଇଛନ୍ତି ପୂଜା କମିଟି ପୂଜକ ଲିଙ୍ଗରାଜ ପତି, କର୍ତ୍ତା ଶ୍ରୀକାନ୍ତ ସାମଲ ଓ କର୍ତ୍ରୀ ବେବିନା ସାମଲ, ସଭାପତି ଶରତ କୁମାର ବେହେରା, ସମ୍ପାଦକ ନକୁଳ ବେହେରା, ସହସମ୍ପାଦକ ଲକି ବେହେରା, କୋଷାଧ୍ୟକ୍ଷ ଦିଲୀପ ବେହେରା ଓ ସମୀର ବେହେରା, ପଣ୍ଡୁ ମେହେର, ଟିକି ସାହୁ, ଚିଞ୍ଚ ବେହେରା, ସମ୍ରାଟ ଚିକୁ, ଚନ୍ଦୁ ସାଇ, ଓମ୍ କୃଷ୍ଣା, କାହ୍ନା, ଲକି, ଛୋଟୁ, ସାନୁ ଓ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତି।